ମୋ ନାଁ ଯୋଗେଶ ଚନ୍ଦ୍ର ମେହେର, ସୁନ୍ଧିମୁଣ୍ଡା, ୱାର୍ଡ଼ ନମ୍ବର 2ର। NH ସାଇଡ଼୍ରେ କାମ ହେଇଥିଲା, ମହାନଦୀରୁ ପାଣି ଗଲା କଳିନ୍ଦର ପର୍ଯ୍ୟନ୍ତ। ସେ ଜିନିଷଟା NH ବାଲା ଖୋଲିଲା କି କିଏ ଖୋଲିଲା ଆମକୁ ଜଣା ନାହିଁ। ଫେଭର ବ୍ଲକ୍ ଲାଗିଥିଲା, ଦାମିକିଆ ଫେଭର ବ୍ଲକ୍, ସେଗୁଡ଼ା ଖୋଳି ଖୋଳାକି ପକେଇଦେଲେ। ସାଇକେଲ ଆରୋହୀମାନେ ଯାଉଥିଲେ, ସୁବିଧା ହେଉଥିଲା। ଛୁଆମାନେ ସ୍କୁଲ ଯାଉଥିଲେ, ଭଲ ସୁବିଧାରେ ଯା ଆସ କରିପାରୁଥିଲେ। ଏବେ ଅଳିଆ ଆବର୍ଜନା ହେଇକି ପଡ଼ିଯାଇଛି ସେଟା। ଲୋକମାନେ ସେ ଫେଭର ବ୍ଲକ୍କୁ ବି ନେଇ ନେଇ କିଏ କେମିତି ନେଇକି ପଳାଉଛନ୍। ସେଟା ଲଗେଇଦେଲେ ଭଲ ହେବା ଆଉ ଲୋକମାନେ ସୁବିଧାରେ ଯା ଆସ କରିପାରିବେ। ସାଇକେଲ ଆରୋହୀମାନେ ବିଶେଷ କରି ସେପଟେ ଯାଉଥିଲେ ଆଉ ଛୁଆମାନେ ବି ସ୍କୁଲ ଆସୁଥିଲେ, ସୁବିଧା ହେଉଥିଲା ସେମାନଙ୍କୁ। ସେଟା ଅସୁବିଧା ହେଉଛି, ଅନୁରୋଧ କରୁଛୁ ସେଟା ଲଗେଇ ଦିଅ ଶୀଘ୍ର।
ଜଗନ୍ନାଥ ପ୍ରଧାନ, ଆଉ ଘର ସୁନ୍ଧିମୁଣ୍ଡା।
କାଣା ସମସ୍ୟା ହେଲା ଯେ ଫେଭର ବ୍ଲକ ଗୁଡ଼ାକ ସବୁ ଏମିତି ଫିକି ଦିଆହେଇଛି?
ଏ ଫେଭର ବ୍ଲକ୍ ଗୁଡ଼ାକ ଫିଙ୍ଗି ଦେବାର କାରଣ ହେଉଛି ପାଣି ସପ୍ଲାଇର ପାଇପ୍ ଗଲା ରେଢ଼ାଖୋଲ ଟାଉନକୁ ଆମର। ଆଚ୍ଛା, ସେଥିରେ ଆମେ ଭଲ ଉନ୍ନତି ପାଇଲୁ ହୋ ପାଣି ଲାଗି ଟିକେ। ଆଉ ତେଣୁକରି ଏଗୁଡ଼ାକ ଯେନ୍ ଗାତ ଖୋଳି ଖୋଳା ଦେଇକରି ସବୁ ଫେଭର ବ୍ଲକ୍ ଗୁଡ଼ାକ ପକେଇ ଦେଇଛନ୍, ଆବର୍ଜନା ହେଇକି ପଡ଼ିଛେ। ତେଣୁକରି ଏସବୁ ଟିକେ ବିପଦର ଆଶଙ୍କା ରହୁଛେ। ସ୍କୁଲଟା ଏଠି କନ୍ୟାଶ୍ରମ ସ୍କୁଲଟା ରହିଲା, ଛୁଆମାନେ ଯିବା ଆସିବା କରୁଛନ୍। ସକାଳ ପାଇଲେ ଥରେ, ସନ୍ଧ୍ୟାରେ ଥରେ, କେତେ ଛୁଆ ଟ୍ୟୁସନ୍ ଆସୁଛନ୍। ଆଉ ତାପରେ ଯିବା ଆସିବା ଲୋକମାନଙ୍କୁ ବି ହଇରାଣ ହେବା ଲାଗି ପଡ଼ୁଛେ। ଗାଡ଼ି ମଟର ଅନେକ ଜାମ୍ ହେଉଛି ଏଇ ରାସ୍ତାରେ। ତେଣୁକରି ଏଗୁଡ଼ାକ ଏମିତି ସବୁ ହେବାଟା ଏଇଟା ଠିକ୍ ନୁହେଁ। ଏଇଟା ଯେମିତି ଥିଲା ପୁଣି ସେମିତି କରିଦେବା ଲାଗି ଆମେ ଆମର ଆପତ୍ତି ଆଉ କ'ଣ।
ଫେଭର ବ୍ଲକ ଯେତେବେଳେ ଥିଲା, କେନ୍ତା ସୁବିଧା ଥିଲା?
ଏକଦମ କେତେ ବଢ଼ିଆ ସୁବିଧା ଥିଲା। ସେ ସାଇଡ଼୍ରେ ଲୋକ ଯାଇ ଆସି ପାରୁଥିଲେ। କୌଣସି ଗୋଟେ ରିକ୍ସା ମାନେ ସାଇକେଲ ବାଲା ବି ଆସିଲା, ସାଇଡ଼୍ରେ କାଟିକି ଯାଇ ପାରୁଥିଲା। ରାସ୍ତା ତା ପାଟରେ ରହିଲା, ଗାଡ଼ି ତା ବାଟେ ଗଲା। ତେଣୁକରି ଏବେ ସେଟା ହେଉନାହିଁ, ରାସ୍ତା ଉପରେ ଡିପେଣ୍ଡ, ରାସ୍ତା ଉପରେ ନିର୍ଭର କରବା ଲାଗି ପଡ଼ୁଛେ।
ରାସ୍ତା ଉପରେ ଛୁଆ ଯଦି ଯାଉଛନ୍ ସ୍କୁଲ କେ ବେଲେ ତ ଏଇଟା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ବିଲକୁଲ ବିଲକୁଲ। ପ୍ରଶାସନକୁ କହିବା ଲାଗି ଚାହିଁବା ଲାଗି ଯାଉଛୁ ଆମେ ଯେ ଏଗୁଡ଼ାକ ଯେମିତି ଥିଲା ସେମିତି ତୁରନ୍ତ ସେଇ କାମଟା ହେବାର କଥା। ସେ ଠିକାଦାର ଯିଏ ନେଇଥିଲା ତାକୁ ଟିକେ ପ୍ରେସର ଦେଇକରି ଏଇ କାମଟା ପୁଣି ଯେମିତି ଥିଲା, ଏ ଫେଭର ଫ୍ଲାର ଗୁଡ଼ାକ ଏଗୁଡ଼ାକ ସବୁ ପକେଇ ଦଉ, ସେ ବାଲି ଫାଲି ଦେଇକରି ସବୁ ଇଏ କରିଦେବା ଲାଗି ସେଟା ଆମର ଆପତ୍ତି ଆଉ।
ନାଁଟା ହେଉଛି ଅଜିତ ପ୍ରଧାନ, ଘର ହେଉଛି ସୁଣ୍ଡିମୁଣ୍ଡା। ଆଉ ସ୍କୁଲ ସାମ୍ନାରେ ଯେନ୍ ସେ ଫେଭର ବାଲା ଖୋଲା ହେଇଛନ୍, ପାଣି ଗଲା ମହାନଦୀ କଳିନ୍ଦର ଫେଭର ବାଲା ଖୋଲି ଦେଇଛନ୍, କାମ କରୁନାହିଁ, କିଛି ନାହିଁ, ଏମିତି ପଡ଼ିଛନ୍ ମାସେ ହେଲାନ। ସେମାନେ କହିଲେ ସେ ଠିକାଦାର କହିଲେ, ଠିକାଦାର ହଁ ଆଜି କରିବି କାଲି କରିବି, କରୁନାହିଁ, କିଛି ନାହିଁ। ଏଟା ସ୍କୁଲ ଇଏଟା ଏଟା କରିଦେଲେ ଭଲ ହେବା। ସେମାନେ ଯିବା ଆସିବା କରୁଛନ୍, ଛୁଆମାନେ ଯିବା ଆସିବା କରୁଛନ୍, ବେଶୀ ହଇରାଣ ହେଉଛନ୍। ନାଇଁ କଲେ ଛୁଆମାନଙ୍କୁ ବେଶୀ ଅସୁବିଧା ହେବା। ସେଥିଲାଗି ଏଇଟା କହୁଛେଁ, ଏଇଟା ଲଗେଇ ଦିଅନ୍ତୁ ଫେଭର ବ୍ଲକ।